ଓଡ଼ିଶାର କ୍ରୀଡ଼ା ଭବିଷ୍ୟତ କୁହାଯାଉଥିବା ଯୁବ କୁସ୍ତି ପ୍ରତିଭାମାନଙ୍କର ଏକ ଟ୍ରେନ୍ ଯାତ୍ରାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉତ୍ତରପ୍ରଦେଶର ବଲିଆରଠାରେ ଆୟୋଜିତ 69ତମ ଜାତୀୟ ବିଦ୍ୟାଳୟ କୁସ୍ତି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯାଇଥିବା ଓଡ଼ିଶାର 18 ଜଣ ଖେଳାଳି ଟ୍ରେନ୍ର ଟଏଲେଟ୍ ପାଖରେ ବସି ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ଖେଳାଳିମାନଙ୍କୁ, ଯେଉଁଥିରେ କି 10 ଜଣ ପୁଅ ଏବଂ 8 ଜଣ ଝିଅ ଥିଲେ, ଜାତୀୟ ସ୍ତରର ପ୍ରତିଯୋଗିତା ପାଇଁ ପଠାଇ ଯାଇଥିଲା। ମାତ୍ର ସେମାନଙ୍କ ପାଇଁ କୌଣସି କନଫର୍ମ ଟିକେଟର ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ଏହି ହାଡ଼ଭଙ୍ଗା ଶୀତରେ ଖେଳାଳିମାନେ ଟ୍ରେନ୍ର ଜେନେରାଲ ବଗିରେ ଟଏଲେଟ୍ ପାଖରେ ବସି ପ୍ରାୟ 1200 କିଲୋମିଟର ଯାତ୍ରା କରିବାକୁ ବାଧ୍ୟ ହୋଇଥିଲେ। ଏପରି ଯିବା ଏବଂ ଆସିବା ସମୟରେ ମଧ୍ୟ ସେମାନଙ୍କୁ ସମାନ ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିଥିଲା। ଖେଳାଳିଙ୍କ ସହ ଯାଇଥିବା ଶିକ୍ଷକମାନେ ଅଭିଯୋଗ କରିଛନ୍ତି ଯେ କଟକର ଜଣେ ମ୍ୟାନେଜରଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଅଭିଭାବକମାନେ ପ୍ରଶ୍ନ କରିଛନ୍ତି, ଯଦି ଦେଶ ପାଇଁ ଖେଳୁଥିବା ଖେଳାଳିଙ୍କୁ ସର୍ବନିମ୍ନ ସୁବିଧା ମିଳିବ ନାହିଁ, ତେବେ ସେମାନେ କିଭଳି ଭାବେ ପଦକ ଜିତିବେ? ଭିଡିଓଟି ଭାଇରାଲ ହେବା ପରେ ଏବଂ ଚାରିଆଡ଼ୁ ସମାଲୋଚନାର ଶିକାର ହେବା ପରେ ଖେଳମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। କେଉଁ ପରିସ୍ଥିତିରେ ଖେଳାଳିମାନଙ୍କୁ ଏଭଳି ଅମାନୁଷିକ ଭାବେ ନିଆଗଲା ଏବଂ ସେଥିପାଇଁ କିଏ ଦାୟୀ, ତାହାର ତଦନ୍ତ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ରାଜ୍ୟ ପ୍ରଶାସନ ପକ୍ଷରୁ କ୍ରୀଡ଼ା ଭିତ୍ତିଭୂମି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲା ବେଳେ ବାସ୍ତବରେ ଖେଳାଳିମାନଙ୍କର ଏଭଳି ଅବହେଳାର ଶିକାର ହେବା ଲଜ୍ଜାଜନକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଓଡ଼ିଶାରେ ସରକାରଙ୍କର ପରିବର୍ତ୍ତନ ଘଟିଛି। ବିଜୁ ଜନତା ଦଳର ସରକାର ଯାଇ ମୋହନ ମାଝୀଙ୍କର ସରକାର ଆସିଛି। ମୋହନ ମାଝୀଙ୍କର ସରକାର, ଯାହାଙ୍କୁ ଲୋକଙ୍କର ସରକାର ବୋଲି କୁହାଯାଉଛି, ଅର୍ଥାତ୍ ଏହି ସରକାର ଲୋକଙ୍କ ସହିତ ରହିବ। ଓଡ଼ିଶାର ଭବିଷ୍ୟତ ଏଇ କୁସ୍ତି ଯୋଦ୍ଧାମାନେ ଏବଂ ଭାରତର ମଧ୍ୟ ଭବିଷ୍ୟତ ଏଇ କୁସ୍ତି ଯୋଦ୍ଧାମାନେ। କାରଣ ଆପଣ ଦେଖିଥିବେ, ଅଲିମ୍ପିକରେ ଯେତେବେଳେ ଭାରତ ଅନ୍ୟ ସବୁ ବିଭାଗରେ ପଦକ ଆଶା ହରାଏ, 140 କୋଟିରୁ ଉର୍ଦ୍ଧ୍ୱ ଭାରତୀୟଙ୍କର ଆଶା ଥାଏ ଯେ ଭାରତର କୁସ୍ତି ଯୋଦ୍ଧାମାନେ, ମଲ୍ଲ ଯୋଦ୍ଧାମାନେ ଭାରତ ପାଇଁ ପଦକ ଆଣିଦେବେ, ଯେଉଁଥିପାଇଁ ସେମାନଙ୍କୁ ଏ ଦେଶର ଆମେ କହିପାରିବା ଗର୍ବ ଏବଂ ଗୌରବ ଏବଂ ଆଗାମୀ ଭବିଷ୍ୟତ ଭାବେ ଆମେ ବିବେଚନା କରୁ। ଓଡ଼ିଶା ଭଳି ରାଜ୍ୟରେ ଓଡ଼ିଆ ଅସ୍ମିତାର କଥା ଯେତେବେଳେ କୁହାଯାଉଛି, ଯେତେବେଳେ ଏକ ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯାଉଥିବା କ୍ରୀଡ଼ା ପ୍ରତିଭାମାନଙ୍କୁ ଟ୍ରେନରେ ସିଟ୍ଟିଏ ମିଳୁନାହିଁ, ସେମାନେ ଟଏଲେଟ୍ ପାଖରେ ବସି ଯାତ୍ରା କରୁଛନ୍ତି, ଏହା ଆମକୁ ଚିନ୍ତା କରିବା ପାଇଁ ବାଧ୍ୟ କରିଦେଇଛି। ଭାରତୀୟ ଜନତା ପାର୍ଟିର ସରକାର ଆସିବା ସତ୍ତ୍ୱେ, ମୋହନ ମାଝୀଙ୍କ ଲୋକଙ୍କର ସରକାର ଓଡ଼ିଶାରେ ଶାସନ କରୁଥିବା ସତ୍ତ୍ୱେ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଭଳି ଜଣେ ଦକ୍ଷ ନେତାଙ୍କ ହାତରେ, ଯୁବ ନେତାଙ୍କ ହାତରେ କ୍ରୀଡ଼ା ବିଭାଗର ଦାୟିତ୍ୱ ଥିବା ସତ୍ତ୍ୱେ ଓଡ଼ିଶାର ଏଇ କୁନି କୁନି ପ୍ରତିଭାମାନଙ୍କର ଏଇଭଳି ରେଳରେ ହୀନସ୍ତା ଭାବେ ଯାତ୍ରା କରିବା ଗୋଟିଏ କଥା ସ୍ପଷ୍ଟ ସୂଚନା ଦେଉଛି ଯେ ଓଡ଼ିଶାରେ ଖେଳ ଏବଂ ଖେଳାଳି, କ୍ରୀଡ଼ା ବା କ୍ରୀଡ଼ାବିତମାନଙ୍କୁ ନେଇ ଆମ ରାଜ୍ୟ ସରକାର, ଆମ କ୍ରୀଡ଼ା ବିଭାଗ କେତେ ସିରିୟସ୍ ଅଛି।